ମୁଁ ଉପେନ୍ଦ୍ର କୁମାର ବେହେରା, ଜଣେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ଆୟୋଜିତ OCS, popular known OAS exam, ମାନେ ଓଏସ୍ ଆସ୍ପିରାଣ୍ଟ। ତ ଆମେ ସରକାରଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେଉଛୁ। ସରକାର କି ଲାଷ୍ଟ ଟାଇମ୍ 32 ବର୍ଷରୁ 42 ବର୍ଷ, 10 ବର୍ଷ ଏଜ୍ ଇନକ୍ରିମେଣ୍ଟ କଲେ, ଏନହାନ୍ସମେଣ୍ଟ କଲେ। କିନ୍ତୁ ସରକାର ଟିକେ ବୋଧେ ବୁଝାମଣା ଭୁଲ ରହିଗଲା କି ଓପିଏସସି ଯୋଉ କଣ୍ଡକ୍ଟ କରୁଛି ଏକ୍ଜାମ, ତ ଛଅଟା ଆଟେମ୍ପ୍ଟ ଥାଏ। ଗୋଟେ ଜେନେରାଲ ପିଲା ପାଇଁ ଛଅଟା ଆଟେମ୍ପ୍ଟ ଥାଏ। କିନ୍ତୁ 10 ବର୍ଷ ଏଜ୍ ଏନହାନ୍ସ କଲେ, କିନ୍ତୁ ଆଟେମ୍ପ୍ଟଟା ବଢେଇଲେନି। ଯୋଉଟାକି ଯୋଉ 32ରୁ 42, ଯଦି ଆଟେମ୍ପ୍ଟ ନାହିଁ, ପିଲାର ଛଅଟା ଆଟେମ୍ପ୍ଟ ସରିଯାଇଛି, ସେ 10 ବର୍ଷ କରିବ କ'ଣ ପିଲା? ମାନେ ଇନଡାଇରେକ୍ଟଲି ପିଲା 10 ବର୍ଷ କରିବ, କିଛି କାମରେ ଲାଗିଲାନି। ସେ ଯୋଉ 10 ବର୍ଷ ବଢିଲା, କୌଣସି କାମରେ ଲାଗିଲାନି। ସେଥିପାଇଁ ସରକାରଙ୍କୁ ଆମେ ଅପିଲ କରୁଛୁ। ବିଭିନ୍ନ ବୋଧେ ଲାଷ୍ଟ ଅକ୍ଟୋବର ନଭେମ୍ବର ଆମେ ଆରମ୍ଭ କରୁଛୁ ଆମର ଅପିଲ। ଓଡ଼ିଶାର ସମସ୍ତ ମାନ୍ୟବର ବିଧାୟକ, ସାଂସଦ, ମାନ୍ୟବର ମନ୍ତ୍ରୀ, ଇଭିନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମଧ୍ୟ ଦେଖା କରିଥିଲୁ। ଆଉ ସାର୍ ମଧ୍ୟ ଆମକୁ ଆସୁରାନ୍ସ ଦେଇଥିଲେ, ନାଇଁ, ପିଲାମାନଙ୍କ କଥା ବୁଝାଯିବ। ଇଭିନ୍ ଆମେ ସମସ୍ତ ପ୍ରମୁଖ ସଚିବ, କରେସ୍ପଣ୍ଡିଂ ସେକ୍ରେଟାରିଜ, ତାଙ୍କୁ ବି ଆମେ ମିଟ୍ କରିଥିଲୁ। ସେମାନେ ବି ଆମକୁ ପଜିଟିଭ ରେସ୍ପନ୍ସ କରିଥିଲେ, ଆସୁରାନ୍ସ ବି ଦେଇଥିଲେ, ହଁ, ତମମାନଙ୍କ କଥା ବୁଝିବା। କିନ୍ତୁ ଆମେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଆଜି ମେ ହେଇଗଲା। ଏକ୍ଜାମ ହବ ଆଉ 5-6 ଦିନ ପରେ, ଯୋଉଟାକି ଜୁନ 7ରେ ଏକ୍ଜାମ ହବ। ଏପର୍ଯ୍ୟନ୍ତ କେହି ମନା କରିନାହାନ୍ତି, ପଜିଟିଭ ରେସ୍ପନ୍ସ ଆଟ୍ ଏଭ୍ରିୱେୟାର, କିନ୍ତୁ ଏପର୍ଯ୍ୟନ୍ତ କାମଟା ହେଇପାରିଲାନି, ଯୋଉଟାକି ଗୋଟେ ଇଗ୍ନୋରାନ୍ସ, ଅବହେଳା ରହିଗଲା। ଇଭିନ୍ ଆଟେମ୍ପଟା, ଯୋଉ ସୁଯୋଗଟା, ଗୋଟେ ପିଲା ଓଡ଼ିଶା ଓସିଏସ୍ ର, ଓପିଏସସି ର ଯୋଉ ଓଏସ୍ ଏକ୍ଜାମରେ ଛଅ ଥର ପରୀକ୍ଷା ଦେଇପାରିବ ଗୋଟେ ଜେନେରାଲ ପିଲା। କିନ୍ତୁ ତାର ଆଟେମ୍ପ୍ଟ ଅଛି, ଯୋଉଟାକି ଛଅ ଥର ଆଟେମ୍ପ୍ଟ ଦେଇପାରିବ। କିନ୍ତୁ 10 ବର୍ଷ ବଢିଆ, ଆଉ ଆଟେମ୍ପଟା ବଢେଇଲେନି। ମାନେ ଯୋଉ 10 ବର୍ଷ ବଢିଲା, କୌଣସି କାମରେ ଲାଗିବନି। ଇଭିନ୍ 30,000 ଆପ୍ଲିକାଣ୍ଟ ଅଛନ୍ତି, ମାନେ ଏଇ ଆସ୍ପିରାଣ୍ଟ ଅଛନ୍ତି 30,000 ପାଖାପାଖି, ସେ ଏକ୍ଜାମ ଦେଇପାରିବେ ନାହିଁ। ସରକାର ଭାବୁଛନ୍ତି, ଯାହା ହଉ, ଆମେ ଗୋଟେ 10 ବର୍ଷ ବଢେଇଲୁ, କିଛି ୟୁଥ୍ ସୋସାଇଟି ଲାଭବାନ ହେବେ। ଲାଷ୍ଟ ଟାଇମ୍ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ, ତାଙ୍କର ଷ୍ଟେଟମେଣ୍ଟ ମନେ ଅଛି କି ଯୁବ ଶକ୍ତି ହେଉଛନ୍ତି ଆମର ପ୍ରଗତି ଓଡ଼ିଶାର ସାରଥି। ସେ ଯୋଉ ଯୁବ ଶକ୍ତିଙ୍କର ଯୋଉ ଏନର୍ଜିଟାକୁ ୟୁଟିଲାଇଜ କରିବାକୁ ମାନେ ମୁଖ୍ୟମନ୍ତ୍ରୀ ବୁଝିଛନ୍ତି, କିନ୍ତୁ ଟିକେ ଏଇ ସଚିବମାନଙ୍କର କିମ୍ବା କୌଣସି ସିଷ୍ଟମେଟିକ ୱେରେ କୋଉଠି ଗୋଟେ ଅବହେଳା ହେଇ ରହିଯାଇଛି, ଯୋଉଟାକି ଆମ କେସ୍ଟା ଆଉ ଆସିପାରୁନି ସେମାନଙ୍କ ନଜରକୁ। ଆଉ ଆମେ ଏବେ ବି ଅପିଲ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି ଯଥାଶୀଘ୍ର ଆଜି ହିଁ ଇଣ୍ଟରଭିନ୍ କରନ୍ତୁ ଆଜି, କାହିଁକି ନା କାଲି ଆଡମିଟ୍ କାର୍ଡ ଆସିଯିବ ଓପିଏସସିର। ଆଜି ହିଁ ରିଜଲ୍ୟୁସନଟା ଗୋଟେ ଅବଜେକ୍ଟ, ଗୋଟେ ଏକ୍ଜିକ୍ୟୁଟିଭ ରିଜଲ୍ୟୁସନ ଦ୍ୱାରା ଆମର ଆଟେମ୍ପଟା ହେଇଯିବ। ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଏଇ ବର୍ଷ ପାଇଁ ଦିଅନ୍ତୁ। କାହିଁକି ନା ଆମେ ଆଉ ଗୋଟେ ଲଜିକାଲ ଷ୍ଟେଟମେଣ୍ଟ ବି ସେମାନଙ୍କ ଆଗରେ ରଖିଥିଲୁ, ଲଜିକାଲ ଆର୍ଗୁମେଣ୍ଟ ରଖିଥିଲୁ। ଭାରତବର୍ଷରେ 23ଟା ଷ୍ଟେଟ୍ରେ କିଛି ଆଟେମ୍ପ୍ଟ ନାହିଁ, ମାକ୍ସିମମ୍ ଏଜ୍ ଲିମିଟ୍ ଯୋଉ ଯାଏଁ ପରୀକ୍ଷା ଦେଇପାରିବେ। ଫର ଏକ୍ଜାମ୍ପଲ, ୱେଷ୍ଟବେଙ୍ଗଲ, ବିହାର, ଉତ୍ତରାଖଣ୍ଡ, ୟୁପି, ଆମର ଯେତିକ ନେବରିଂ ଷ୍ଟେଟ୍ସ, 23ଟା ଷ୍ଟେଟ୍ରେ କୌଣସି ଆଟେମ୍ପ୍ଟ ଲିମିଟ୍ ନାହିଁ। କେବଳ ଓଡ଼ିଶାରେ ଅଛି, ମହାରାଷ୍ଟ୍ରରେ ଅଛି, ପଞ୍ଜାବରେ ଅଛି, ଜାମ୍ମୁ କାଶ୍ମୀରରେ ଅଛି। ଓଡ଼ିଶା କ'ଣ, ଆମେ କ'ଣ ତାମିଲନାଡୁ ସଦର୍ନ ଷ୍ଟେଟ୍ରେ ଏତେ ଡେଭଲପ, ଆମ ପାଖରେ ଲିମିଟେଡ୍ ଆଟେମ୍ପ୍ଟ ରହିବ? ତ ଆମେ ତ ଏବେ ବି କହୁନୁ ଅନଲିମିଟେଡ୍ ଆଟେମ୍ପ୍ଟ କର ବୋଲି, କିନ୍ତୁ ଏଇ ବର୍ଷ ପାଇଁ ପିଲାମାନେ ସୁଯୋଗ ପାଆନ୍ତୁ ପରୀକ୍ଷା ଦେବା ପାଇଁ। ପ୍ରଥମ ଆର୍ଗୁମେଣ୍ଟ ଥିଲା। ସେକେଣ୍ଡ ଆର୍ଗୁମେଣ୍ଟ ଆମର ଥିଲା, ୟୁପିଏସସି ଯେତେବେଳେ ଏଜ୍ ଏନହାନ୍ସ କଲା, ସେ ଆଟେମ୍ପ୍ଟ ଦିଟା ବଢେଇଥିଲା, କିନ୍ତୁ ଏମାନେ ଏଜ୍ ଏନହାନ୍ସ କଲେ, ଆଟେମ୍ପ୍ଟ ବଢେଇଲେନି। ଇଏ ଥିଲା ସେକେଣ୍ଡ ଆର୍ଗୁମେଣ୍ଟ। ଥାର୍ଡ ଆର୍ଗୁମେଣ୍ଟ ଥିଲା, ଓପିଏସସି ପ୍ରତି ବର୍ଷ ପାଖାପାଖି 15-20 କୋଶ୍ଚିନ୍ ଭୁଲ କରୁଛି। ଆମର ପ୍ରୁଫ୍ ବି ଅଛି, 15-20 କୋଶ୍ଚିନ୍ ଭୁଲ ରହୁଛି। ଏତେ ବଡ଼ ସଂସ୍ଥା, ଗୋଟେ କନଷ୍ଟିଟ୍ୟୁସନାଲ ବଡି, 10ଟା 15ଟା କୋଶ୍ଚିନ୍ ଏମାନେ ଭୁଲ କରୁଛନ୍ତି। ଏମାନେ କହୁଛନ୍ତି, "We are coming with in parallel with UPSC." ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହୁଛି, ୟୁପିଏସସି ଏଇ ବର୍ଷ ଏମାନେ ଗୋଟେ ଆର୍ଗୁମେଣ୍ଟ ଓପିଏସସି ରଖୁଛି। ଆମେ ଯଦି ଖବର ପାଇଲୁ କି ଆମର ଏକ୍ଜାମ ପାଖାପାଖି ଜୁନ 7ରେ ହବ, ଏବେ ଆଉ ସୁଯୋଗ ଦେବାର ଏତେ ସମ୍ଭାବନା ବୋଲିକି ସେମାନେ ଆର୍ଗୁମେଣ୍ଟ ରଖୁଛନ୍ତି। ଆମେ ଯେତିକି ଖବର ପାଉଛୁ, ସେ ସତ ମିଛ ଆମେ ଜାଣିନୁ। ଏକ୍ଜାମ ଅଛି ଜୁନ 7ରେ। କିନ୍ତୁ ଆମେ କହିଦେବାକୁ ଚାହୁଁଛୁ, ୟୁପିଏସସି ପ୍ରତିବର୍ଷ ତାର ଫାଇନାଲ ଏକ୍ଜାମ ରେଜଲ୍ଟ ବାହାରୁଛି, ତାର 3 ମାସ ପାଖାପାଖି ଗ୍ୟାପରେ ପ୍ରିଲିମ୍ କରୁଛି। ଏମାନେ 7 ଦିନ ଗ୍ୟାପରେ କେମିତି ପ୍ରିଲିମ୍? ଗୋଟେ ପିଲା ମନେକର ଇଣ୍ଟରଭ୍ୟୁ କଟିଗଲା, ମୁଁ ବି ତାର ଭିକ୍ଟିମାଇଜ ହେଇଛି। ଲାଷ୍ଟ ଟାଇମ୍ ମୁଁ ଇଣ୍ଟରଭ୍ୟୁ କଟିଲି 2 ମାର୍କରେ, ମୋର 7 ଦିନ ପରେ ପ୍ରିଲିମ୍ ଏକ୍ଜାମ। ଭାବିଲେ, 7 ଦିନ ପରେ ଜଣେ ମାନେ ରେଡି ହେଇକି ଆଉଥରେ ଏକ୍ଜାମ ଦେଇପାରିବ 7 ଦିନ ଭିତରେ ପ୍ରିପେୟାର ହେଇକି ପ୍ରିଲିମ୍ ପାଇଁ? ସେଇଟା ବି ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଏବଂ ଓପିଏସସିକୁ ମଧ୍ୟ, ଟିକେ ଗ୍ୟାପ୍ ଆଣନ୍ତୁ, ଏ ଏକ୍ଜାମଟା ଜୁନ 7କୁ ଟିକେ ଏକ୍ସଟେଣ୍ଡ କରନ୍ତୁ। ଆଉ ଏଇ ବର୍ଷ ଯୋଉ ପିଲାମାନେ ବଞ୍ଚିତ ହଉଛନ୍ତି ଏକ୍ଜାମରୁ, ଗୋଟେ ଏକ୍ସଟ୍ରା ଆଟେମ୍ପ୍ଟ ଦିଅନ୍ତୁ। ଏଇ ବର୍ଷ ପିଲା ସୁଯୋଗ ପାଇପାରିବେ ନିଜର ଯୋଉ ମାନେ ପାରଦର୍ଶିତା। ପ୍ରାୟ ମାକ୍ସିମମ୍ 90% ପିଲା ଇଣ୍ଟରଭ୍ୟୁ କରିଛନ୍ତି। ସେ ପିଲା ଗୋଟେ ଅପରଚୁନିଟି ମିଳୁ ତାକୁ ନିଜକୁ ପ୍ରୁଭ୍ କରିବା ପାଇଁ। 10 ବର୍ଷ ଗ୍ୟାପ୍ ପଡ଼ିଛି ନା, ଆଉ ଗୋଟେ ଆଟେମ୍ପ୍ଟ ଦିଆଯାଉ, ଗୋଟେ ଆଟେମ୍ପ୍ଟ ଦିଆଯାଉ ପିଲାଙ୍କ ଯାହା ପାଖରେ ଟ୍ୟାଲେଣ୍ଟ। ଆଉ ସାର୍ ବି, ଆମେ ବହୁତ ମାନେ ମାନ୍ୟ ମାନ୍ୟ ଲୋକଙ୍କୁ ଯେଉଁମାନେ ଭେଟିଛୁ, ସେମାନେ ବି ଜାଣିଛନ୍ତି, ଯେଉଁମାନେ ବି ମେରିଟିୟସ୍ ସେମାନେ ବି ଜାଣିଛନ୍ତି, ଏଇ exam is not all about merit। ଏଥିରେ ବହୁତ ଗୁଡ଼ା ଲକ୍ ଫ୍ୟାକ୍ଟର ମ୍ୟାଟର କରେ। ଯଦି ପିଲାମାନେ ନାହିଁ, ଯିଏ ଏଇ ବର୍ଷ ର୍ୟାଙ୍କ ବି ନେଇଛି, ମୁଁ ଓପନଲି କହୁଛି, ଯୋଉ ବର୍ଷ ଏଇ ବର୍ଷ ଯିଏ ଟପ୍ ର୍ୟାଙ୍କ ବି ନେଇଥାଉ କିମ୍ବା ଟପ୍ 10 ର୍ୟାଙ୍କ ନେଇଥାଉ, ଯେକୌଣସି ର୍ୟାଙ୍କ ନେଇଥାଉ, କମିଂ ଇୟର ପ୍ରିଲିମ୍ ହେଇଯାଉ, ସେମିତି କିଛି ମାନେ ନାହିଁ। UPSC, both in OPSC also. ଏଇଟା ଆପଣଙ୍କୁ ମୁଁ କହୁଛି, ମୁଁ ଓପନ ଚ୍ୟାଲେଞ୍ଜ ଦଉଛି, କେହି କହିପାରିବେ ନାହିଁ ଏଇ ବର୍ଷ ର୍ୟାଙ୍କ ନେଇଛି, ଆର ବର୍ଷ ସେ ପ୍ରିଲିମ୍ କ୍ଲିୟର କରିଦେବ। ତେଣୁ ଗୋଟେ ସୁଯୋଗ ମିଳୁ ପିଲାମାନଙ୍କୁ ଯେଉଁମାନଙ୍କର ଆଟେମ୍ପ୍ଟ ନାହିଁ। ଏଇ ଲାଷ୍ଟ ଏଇ ବର୍ଷ ଏ ଯୋଉ କମିଂ ଏକ୍ଜାମ ଜୁନ 7ରେ ହେଉଛି, ଗୋଟେ ଆଟେମ୍ପ୍ଟ ମିଳୁ ଆଉ ଏକ୍ଜାମଟା ଏକ୍ସଟେଣ୍ଡ ହେଇଯାଉ। ଏଇଟା ସରକାରଙ୍କୁ ଆମେ ଅନୁରୋଧ ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ତାଙ୍କ ପାଖରେ ଆଶା ବିଶ୍ୱାସ ବହୁତ ଅଛି, ଯଦି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆଉ ଏଇ କିଛି କୁଚକ୍ରୀ ମାନଙ୍କ ପାଇଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଲୋକହସା ନ ହେଇଯାଆନ୍ତୁ। ଏଇଟା ମୋର ଅନୁରୋଧ ରହିବ ମାନ୍ୟବର ଲୋକ।